ଉପକୂଳ ଅଞ୍ଚଳରେ ଶୀତର ପ୍ରକୋପ। ବିଶେଷ ଭାବରେ ଗତ 3 ଦିନ ହେବ ଶୀତର ପ୍ରକୋପ ହଠାତ୍ ବଢ଼ିଯାଇଛି। ଫଳରେ ସାଧାରଣଙ୍କର ଲୋକଙ୍କର ଜୀବନ ପ୍ରଭାବିତ ହେଉଛି। ଶୀତ ପ୍ରଭାବରୁ ରକ୍ଷା ପାଇବା ପାଇଁ ଗ୍ରାମାଞ୍ଚଳ ଲୋକମାନେ ନିଆଁରେ ସେକି ହେଉଥିବା ଦେଖିବାକୁ ମିଳୁଛି। ଏହା ସହିତ ବିଶେଷ ଭାବରେ ବୟସ୍କ ବ୍ୟକ୍ତିମାନେ ଅଧିକ ପ୍ରଭାବିତ ହେଉଥିବା ବେଳେ ଉପକୂଳ ଅଞ୍ଚଳରେ ଆଗକୁ ଶୀତଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ଉପକୂଳ ଓଡ଼ିଶାର ସମୁଦ୍ରକୂଳିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 4 ଦିନ ଧରି ଅଦିନିଆ ବର୍ଷା ଜାରି ରହିବା ପରେ ଯେତେବେଳେ ବର୍ଷା ଛାଡ଼ି ଯାଇଛି, ତା ପରଠୁ ଜୋରଦାର ଶୀତ ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥିଲା ତାର ଫଳସ୍ୱରୂପ ଦେଖିପାରୁଥିବେ ଜୋରଦାର ଶୀତ ଆରମ୍ଭ ହୋଇଛି। ଇଏ ଯେହେତୁ ଉପକୂଳ ଓଡ଼ିଶାର ଅସ୍ତରଙ୍ଗ ଅଞ୍ଚଳ, ଇଏ ଅସ୍ତରଙ୍ଗ ଅଞ୍ଚଳରେ କିଭଳି ଭାବେ ଶୀତ ଜାରି ରହିଛି ଏଠି ଆପଣମାନେ ଦେଖିପାରୁଥିବେ। ଏଇ ଚିତ୍ର ସାଧାରଣ ଧୁନି ଲଗାଇ ସାଧାରଣ ଲୋକମାନେ ଏ ଯେଉଁ ଶୀତରୁ ରକ୍ଷା କରୁଛନ୍ତି, କାରଣ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଯେଉଁ ଜାଡ଼ କୁହାଯାଏ ସାଧାରଣ ୱାର୍ଡ଼ରେ, ସେଇଭଳି ଭାବେ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସେମାନେ ସବୁ ନିଆଁ ଉପରେ ହାତ ଦେଇଛନ୍ତି। ତେଣୁ ଏଠି ଜଣେ ଭାଇ ଅଛନ୍ତି, ପଚାରି ବୁଝା, ଜଣେ ଦୋକାନୀ ଭାଇ। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ଶୀତ ଜାରି ରହୁଛି? ପୁରା ବଜାର ସୁନସାନ, ଇଏ ଗୋଟେ ଛକ, ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ଆସନ୍ତି ବେପାର କରିବା ପାଇଁ। ଆଚ୍ଛା, କେତେ ଜୋରରେ ଶୀତ ଜାରି ରହୁଛି?
ଅଦିନିଆ ବର୍ଷା ହେବା ପରେ ଗଲା ପରେ ଆମେ ଆଜିକି 4-5 ଦିନ କଣ୍ଟିନ୍ୟୁ ଜାଡ଼ର ଶୀତ ଲାଗି ରହିଛି। ସେଥିପାଇଁ ଆମେ ଦୋକାନ ବଜାର ଖୋଲିକିରି ବସିଛୁ, ଲୋକମାନେ କେହି ଗୋଟିଏ ହେଲେ ଦେଖାନାହାନ୍ତି। ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଭଳିଆ ଥଣ୍ଡା ହେଉଥିଲା, ତାଠୁ ଆମ ଏଇ ଅସ୍ତରଙ୍ଗରେ, ଅସ୍ତରଙ୍ଗ ଆମ ଘର ମାଣ୍ଡୁକି, ତାଠୁ ବି ଥଣ୍ଡା ପ୍ରବଳ ଜୋରରେ ବଢ଼ି ଚାଲିଛି। ଦିନକୁ ଦିନ ବି ଥଣ୍ଡା ବଢ଼ି ଚାଲିଛି।
ଆଚ୍ଛା, ଥଣ୍ଡାଟା ଜୋର ବଢ଼ି ଚାଲିଛି, କିନ୍ତୁ ରାତି ଯେତେ ବଢ଼ୁଛି ସେତେ ଜୋରରେ ଥଣ୍ଡା ବର୍ତ୍ତମାନ ଜାରି ରହୁଛି। କାରଣ ସାଧାରଣ ବୟସ୍କ ଲୋକମାନେ ଏଇ ଶୀତରୁ ରକ୍ଷା ପାଇବା ବହୁତ ଗୁଡ଼ିଏ କଷ୍ଟକର ହୋଇପଡ଼ିଛି। ଆଚ୍ଛା ଭାଇ, କ'ଣ କହିବେ, କେତେ ଜୋରରେ ଶୀତ ଅନୁଭୂତ ହେଉଛି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମେ ମୋର ପରିଚୟ ଦେଉଛି। ମୋ ନାଁ ସହଦେବ ପ୍ରଧାନ, ମୋ ଘର ମାଣ୍ଡୁକି, ଅସ୍ତରଙ୍ଗ ବ୍ଲକର ମୁଁ ଅବସ୍ଥିତ। ମୁଁ ଗୋଟେ ଚାଷୀ। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ଶୀତ ହେଉଛି, ହାଡ଼ଭଙ୍ଗା ଶୀତ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, କୁହୁଡ଼ି ପ୍ରବଳ, ଏସବୁ ହେଉଛି। ତାପରେ ଧାନ ଚାଷ କଥା କହିଲେ ନ ସରେ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯେଉଁ ଭଳିଆ ହିସାବରେ ଧାନ ଛଣା ହେଉଛି।
ଆଚ୍ଛା, ଯେ ଚାଷ ଜମିରୁ ଯେତେବେଳେ ପାଣିରୁ ଉଠିକିରି ଧାନକୁ ଛାଣିକିରି ଆସୁଛନ୍ତି, ସନ୍ଧ୍ୟା ବେଳକୁ ଶୀତ ମାଡ଼ ହେଉଛି।
ଏଇଠି ଗୋଟେ ହେଉଛି ଦୁଃଖ ଦୈନିକ ଜିନିଷ। ଖାଲି ସକାଳୁ ଗଲେ ଯେଉଁ ଥଣ୍ଡାରେ ଆସିକି ଆସୁଛନ୍ତି, ଘରେ ଗୋଟେ ଖାଇ ପାରୁନାହାନ୍ତି, ଏତେ ଜୋରରେ ସେ ଥରୁଛନ୍ତି ପାଣିରୁ ପଡ଼ିକି ଆସିକିରି।
ତେଣୁ ନିଶ୍ଚିନ୍ତ ଭାଇ, କ'ଣ କହିବେ, କେତେ ଜୋରରେ ଥଣ୍ଡା ଅନୁଭବ ହେଉଛି?
ଆଜ୍ଞା, ଆମେ ଆଉ କ'ଣ କହିବୁ, ଭାଇ ତ ଆମର ବର୍ତ୍ତମାନ ବଡ଼ ଭାଇ ଆମର କହିଲେ, ଆମର ସେଇ ଅବସ୍ଥାରେ ତ ଆମେ ତ ବର୍ତ୍ତମାନ ଦୋକାନ ସଉଦା ଟିକେ କରିବାକୁ ବର୍ତ୍ତମାନ ଘରୁ ବର୍ତ୍ତମାନ ବାହାରି ପାରୁନୁ ଆଜ୍ଞା। ଆମର ତ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଆପଣ ତ ବର୍ତ୍ତମାନ ଦେଖୁଛନ୍ତି ଆଖି ଆଗରେ, ବର୍ତ୍ତମାନ ନିଆଁ ଆମ ହାତରେ ବର୍ତ୍ତମାନ ନିଆଁ ନହେଲେ ବର୍ତ୍ତମାନ ଆମେ ବାହାରୁ ବାହାରି ପାରୁନୁ। କୁହୁଡ଼ିରେ ବର୍ତ୍ତମାନ ଆଜ୍ଞା ବର୍ତ୍ତମାନ ସକାଳୁ ବର୍ତ୍ତମାନ ବାହାରି ହେଉନି, କୁହୁଡ଼ିରେ ବାହାରିଲେ ଥଣ୍ଡା। ବିଲକୁ ବି ଆମେ ବର୍ତ୍ତମାନ ଆଜ୍ଞା ଦିନ 9ଟା ହେଲେ ବିଲକୁ ଆମେ ଯାଇପାରୁନୁ। ବିଲକୁ ଆମେ କ'ଣ ଯିବୁ, କେମିତି ଯିବୁ ଆଜ୍ଞା? ଆମେ ବର୍ତ୍ତମାନ ଥରି ଯାଉଛୁ, ବିଲକୁ ଯିବା ପାଇଁ ଆମେ ଥରି ଯାଉଛୁ। କେମିତି ଆମେ ଆଜ୍ଞା ବିଲକୁ ଯିବୁ? ଆମେ ଫେର ଏଇ ଯେଉଁ ନିଆଁ ଜାଳିବୁ, ନିଆଁ ଜାଳିଲା ପରେ ଦିହ ଟିକେ ଗରମ ହେଲା ପରେ ବିଲକୁ ଗଲା ପରେ, ଯେଉଁ ବିଲେ ଗଲା ଯେ ଆଣ୍ଠିଏ ପାଣି, ଯେଉଁ ହିମାଳକୁ ସେଇ ହିମାଳ। ଆଉ ଫେର ହେଇଠି ଆମେ ଆଜ୍ଞା ବର୍ତ୍ତମାନ ହେଇଠି ବର୍ତ୍ତମାନ 5:30 ବେଳକୁ ବିଲରୁ ଆଇଲୁ, ହେଇଠି ବର୍ତ୍ତମାନ ନିଆଁ ଲଗେଇ ଆମେ ବର୍ତ୍ତମାନ ନିଆଁ ପହଞ୍ଚୁ। ଆପଣ ତ ଆଖି ଦେଖୁଛନ୍ତି, ଆମେ କ'ଣ କହିବୁ ଆଉ ଆପଣଙ୍କୁ?
ଯେତେବେଳେ ରାତି ବଢୁଛି, କେତେ ଜୋରରେ ଶୀତର ପ୍ରକୋପ ବଢୁଛି?
ନାଇଁ ସାର୍, ଶୀତ ପୁରା ପ୍ରବଳ ଜୋର ହେଉଛି ଆଉ।
ତେଣୁ ନିଶ୍ଚିନ୍ତ ଭାବେ ଶୀତର ପ୍ରକୋପ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯାହାପରେ ଏକ ପ୍ରକାର ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଛି। ଅସ୍ତରଙ୍ଗ ନିକଟସ୍ଥ ମାଣ୍ଡୁକି ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।